ହ୍ୟାଲୋ, ମୁଁ ଗାୟକ ଶ୍ରୀ ସୁଫଳ କୁମାର ବେହେରା। ମୁଁ ପାଲା ଦୁନିଆ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ତେବେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚିନ୍ତା କରିଛୁ। ତେବେ ଆମ କେନ୍ଦୁଝରର ଗର୍ବ ଏବଂ ଗୌରବ, ଯାହାକୁ ଆମେ ପିତାମହ ଭୀଷ୍ମ ବୋଲି କହୁ, ଗାୟକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାଶ, ସିଏ ଏଇ ନେଲୁଙ୍ଗ ଗ୍ରାମସ୍ଥ ଆମ୍ବୁଆପୋଷି ସାହିରେ ବସତି ସ୍ଥାପନ କରି ରହିଛନ୍ତି ଦୀର୍ଘ ଦିନ ହେଲାଣି। ସେ ବର୍ତ୍ତମାନ ସେ ବୟସାଧିକ, ପ୍ରାୟ 90 ବର୍ଷ ପାଖାପାଖି ତାଙ୍କର ହେଲାଣି। ତେବେ ସେ ଆମ କେନ୍ଦୁଝର ଜିଲ୍ଲାର ଗର୍ବ ଏବଂ ଗୌରବ ପାଲାବାଲା ହିସାବରେ। ତେଣୁ ଆଜି ତାଙ୍କୁ ଟିକେ ଆମେମାନେ ସାକ୍ଷାତ କରିବା ଏବଂ ତାଙ୍କ ପାଲା ଜୀବନର କିଛି ଅଭୁଲା ସ୍ମୃତି ସେ ଆମମାନଙ୍କୁ ଶୁଣେଇବେ, ଆପଣମାନେ ମଧ୍ୟ ଶୁଣିବେ। ତେବେ ଏହି ଅନତି ଦୂରରେ ଶିବ ମନ୍ଦିର, ଶିବ ମନ୍ଦିରରେ ଆମର ନନା ମହାଶୟ ବସିଛନ୍ତି। ତେଣୁ ଚାଲନ୍ତୁ ତାଙ୍କୁ ଟିକେ ସାକ୍ଷାତ କରିବା ଏବଂ ତାଙ୍କଠୁ ଟିକେ ଆଶୀର୍ବାଦ ନେବା। ତେବେ ଆଜ୍ଞା, ଏ ହେଉଛି ସେଇ ଶିବ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିବା। ମୁଁ ପଶିବା ଆରମ୍ଭ କଲି। ଏଇ ଅଳ୍ପ ଦୂରରେ ନନା ମଧ୍ୟ ବସିଛନ୍ତି, ତେଣୁ ତାଙ୍କର ଟିକେ ସାକ୍ଷାତ କରିବା। ପବିତ୍ର ଶୈବପୀଠ ଦେବଦେବ ମହାଦେବ ଆମ ସମ୍ମୁଖରେ ବିରାଜମାନ କରିଛନ୍ତି। ତାଙ୍କ ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ଆମେ ତାଙ୍କଠାରୁ ଟିକେ ପଚାରିକି ବୁଝିବା, ତାଙ୍କ ଜୀବନର ଅନୁଭୂତି ସେ ଆମମାନଙ୍କୁ ଟିକେ ବାଣ୍ଟିବେ। ଆଉ ସେ ଅନୁଭୂତି ଆମେ ପାଇଲା ପରେ ଆମ ଦର୍ଶକମାନେ ମଧ୍ୟ ଉପକୃତ ହେବେ, ଆମ କଳାକାର ଭାଇମାନେ ମଧ୍ୟ ଉପକୃତ ହେବେ। ତେଣୁ ବର୍ତ୍ତମାନ ଚାଲନ୍ତୁ ସାକ୍ଷାତ କରିବା। ଆଜ୍ଞା ନମସ୍କାର। ତେବେ ମୁଁ ପାଲା ଦୁନିଆ ତରଫରୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପାଲା ଜୀବନର କିଛି ଅନୁଭୂତି ଆପଣ ଆମମାନଙ୍କୁ ଟିକେ କହିବେ, ଆମେ ଶୁଣିକି ଆମ କଳାକାର ଜୀବନ ମଧ୍ୟ ଧନ୍ୟ କରିବୁ। ଆଉ ଆପଣମାନେ ତ ଆପଣମାନଙ୍କ କଳାକାର ଜୀବନ ଧନ୍ୟ କରିଦେଇଛନ୍ତି। ତେବେ ଦୟାକରି ଟିକେ ଆପଣ କହିବେ। ଆପଣଙ୍କ ନାଁଟା ସାର୍?
ନାରାୟଣ ଚନ୍ଦ୍ର ଦାଶ।
ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାଶ।
ବୟସ?
ତେବେ ଆପଣଙ୍କ ବୟସ ଆଜ୍ଞା?
90 ପାଖାପାଖି।
ତାହେଲେ 90 ପାଖାପାଖି ସାର୍ ହେଇଗଲାଣି। ତେବେ ସାର୍, ଆପଣଙ୍କ ଜନ୍ମସ୍ଥାନଟା କେଉଁଠି?
ଆନନ୍ଦପୁର ଉପଖଣ୍ଡ ତରତରା ଗ୍ରାମରେ।
ତାହେଲେ ଆନନ୍ଦପୁରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଖେଳାଲୀଳା ଆପଣ ସଦରରେ କଲେ।
କର୍ମମୟ ଜୀବନ ହେଲା ସଦର ଅନ୍ତର୍ଗତ ନେଲୁଙ୍ଗ ଗ୍ରାମରେ ମୋର ପାଲା ଜୀବନ ଆରମ୍ଭ ହେଲା। କିନ୍ତୁ ଏଇଟା ତରତରାଠୁ ଆରମ୍ଭ ହେଇଥିଲା। ତାପରେ ପାଲା ଜୀବନର ବାଲ୍ୟ ଅବସ୍ଥାଟା ଥିଲା ତରତରାରେ, ତାର ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ପୌଗଣ୍ଡ ଅବସ୍ଥା, ଇଏ ପରିକ୍ରମା ହେଲା ଆମର ନେଲୁଙ୍ଗ ଗ୍ରାମରେ।
ଆଜ୍ଞା, ତାହେଲେ ନେଲୁଙ୍ଗ ଗ୍ରାମରେ ଆପଣ କେବେ ଆସିଲେ, କେତେ ମସିହାରେ?
1954 ମସିହାରେ।
ତାହେଲେ 1954 ମସିହାରେ ଏଠିକି ଆସିଲେ। ଏଇଠି ବୈବାହିକ ଜୀବନ ବୋଧେ ଆରମ୍ଭ ହେଲା?
ନିଶ୍ଚୟ। ଏଇଠି ନେଲୁଙ୍ଗ ଆମ୍ବାପଶି ଏଠି ଜଣେ ଧନାଢ଼୍ୟ ଲୋକ ଥିଲେ। ତାଙ୍କ ନାଁ ହେଉଛି ମୋର ଯିଏ ମୋ ସହଧର୍ମିଣୀଙ୍କର ବାପା ମିଟୁ ପଣ୍ଡା। ତାଙ୍କର 5 ପୁଅ 2 ଝିଅ। ତାଙ୍କର ଲ୍ୟାଣ୍ଡ ପ୍ରପର୍ଟିଟା 7 ଭାଗ କରିଦେଲେ 1952 ମସିହା ସାରଦ ଆଇନ ବଳରେ। ତେଣୁ ମୋର ସେୟାର ଯାହା ପଡ଼ିଲା ସେଇ ହିସାବରେ ମୁଁ ଏଠି ରହିଲି ଏବଂ ମୋର ପାଲାକାର ଜୀବନରେ ଯେତେ ଗୁଡ଼ିଏ ଯାହା ଦରକାର ସବୁ ମୋ ସେ ପିତୃ। ଆଉ ମୁଁ ତାଙ୍କରି ମୋ ଶ୍ୱଶୁରଙ୍କର ପ୍ରେରଣା ଏବଂ ତାଙ୍କର ମୋ ପ୍ରତି ସ୍ନେହ ଏବଂ ମୋ ପ୍ରତି ଯେଉଁ ଶ୍ରଦ୍ଧାଭାବ ରଖି ଏ ପାଲାକାର ଜୀବନରେ ମୋତେ ସହାନୁଭୂତି କରିଛନ୍ତି। ମୋ ପାଇଁ ଅନେକ ଧନ ବି ଖର୍ଚ୍ଚ କରି ପଣ୍ଡିତ ରଖେଇ ମୋତେ ପାଠ ପଢ଼େଇଛନ୍ତି। ଏବଂ ସଂସ୍କୃତ ଆଗରୁ ମୁଁ ଯଦି ମଧ୍ୟମା ପର୍ଯ୍ୟନ୍ତ ପଢ଼ିଥିଲି, ତଥାପି ମୋର ପରିପୂର୍ଣ୍ଣ ହେଇନଥିଲା। ତେଣୁ ପାଲାକାର ଜୀବନରେ ସଂସ୍କୃତ ହେଉଛି ମୂଳ ଜିନିଷ। ସଂସ୍କୃତ ଅଧ୍ୟୟନ ସେତେବେଳେ ଥିଲା 1954-55 ମସିହା ପୂର୍ବରୁ ଯେଉଁ ଗାୟକମାନେ ଗାୟକ ହେଇଛନ୍ତି, ସେ ଆଗେ ଅମରକୋଷ ପଢ଼ନ୍ତି। 5 ବର୍ଗ ଅମରକୋଷ ଅଭିଧାନ ମୁଖସ୍ଥ କରିବା ପରେ ସଂସ୍କୃତ ଅନ୍ତତଃ ମଧ୍ୟମା ପର୍ଯ୍ୟନ୍ତ।
ପଢ଼ିବା ଦରକାର। କାରଣ ସଂସ୍କୃତ ପଢ଼ିକି ଯେ ଜଣେ ଗାୟକ ପଣ୍ଡିତ ହେବ ଏକଥା ନୁହେଁ, କିନ୍ତୁ ଗାୟକ ହିସାବରେ ଜଣେ ହେବା ପାଇଁ ଗଲେ ପ୍ରଥମ ତାର ଦରକାର ଅମରକୋଷ ଅଭିଧାନ। ଅଭିଧାନ ପଢ଼ିବା ଦ୍ୱାରା ପାଟିର ସଂସ୍କୃତ ଭାଷା ଗୁଡ଼ିକ ଅତି ସରଳ ଭାବରେ ବୁଝିବାକୁ ହୁଏ ଏବଂ କହିବାକୁ ପଡ଼େ। ତାପରେ ଯେ ସଂସ୍କୃତ ମଧ୍ୟମା ପର୍ଯ୍ୟନ୍ତ ପଢ଼ିଲେ ଆମର ଯେତେବେଳେ ସେତେବେଳେ ସଂସ୍କୃତ ପଢ଼ାଯାଏ, ବିଭିନ୍ନ କାବ୍ୟ ପଢ଼ାଯାଉଥିଲା ମଧ୍ୟମାରେ। ସେଇ କାବ୍ୟ ଋତୁସଂହାର, ବେଣୀ ଏବଂ ହଁ, ରଘୁବଂଶ, ଅଭିଜ୍ଞାନ ଶାକୁନ୍ତଳମ, ମଲ୍ଲିକାର୍ଜୁନ, ବେଣୀ ସଂହାର, କର୍ଣ୍ଣାର୍ଜୁନ ନାଟକ ଏସବୁ ପଢ଼ାଯାଉଥିଲା।
କାଳିଦାସ କୃତ ରଘୁବଂଶମ, ଅଭିଜ୍ଞାନ ଶାକୁନ୍ତଳମ,
ତେଣୁ ସେତେବେଳେ ଗାୟକମାନଙ୍କର ପ୍ରଥମ ଥିଲା ସଂସ୍କୃତ ଅଧ୍ୟୟନ, ତାପରେ ପାଲାକାର ଜୀବନ। ଏପରି ପାଲାକାର ସେତେବେଳେ ଥିଲେ, ତାଙ୍କ ନାଁ ବି ସ୍ମରଣ କରିବାକୁ ପଡ଼ୁଛି। କାହ୍ନୁଚରଣ ପତ୍ରୀ, ସ୍ୱର୍ଗୀୟ କାହ୍ନୁଚରଣ ପତ୍ରୀ, ସ୍ୱର୍ଗୀୟ ଘନଶ୍ୟାମ ନାୟକ, ନିରଞ୍ଜନ କର, ହରେକୃଷ୍ଣ ନାଥ ଏବଂ ପରମାନନ୍ଦ ଶରଣ। ଆମ କେନ୍ଦୁଝର ଜିଲ୍ଲାରେ ଥିଲେ ଗାୟକ ସୁଖଦେବ ଦାସ ଆଉ ଏବଂ
ବନମାଳୀ ସାହୁ,
ଆମର ସଦର ସବଡିଭିଜନରେ ଥିଲେ ବନମାଳୀ ନାୟକ ଏବଂ
ବନମାଳୀ ସାହୁ,
ବନମାଳୀ ସାହୁ ଏବଂ କରୁଣାକର ବାରିକ, ଆହୁରି ଆମର
କରୁଣାକର ବାରିକ,
ବନମାଳୀ ସ୍ୱାଇଁ।
ସେ ଆନନ୍ଦପୁର ବନମାଳୀ ସ୍ୱାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ଥିଲେ ଆନନ୍ଦପୁର ସବଡିଭିଜନରେ ଗିରିଧାରୀ ପଣ୍ଡା, ଗାୟକ ମଞ୍ଜୁଳ ପୂର୍ଣ୍ଣଚନ୍ଦ୍ର ନାୟକ, ଗାୟକ ବାଣୀକଣ୍ଠ ରାଜଦତ୍ତ ପଦବୀ ପାଇଥିଲେ ଗାୟକ ଚନ୍ଦ୍ର ସୁଖଦେବ ଦାସ।
ବନମାଳୀ ସ୍ୱାଇଁ।
ସେ ରାଜଭଣ୍ଡାରରୁ ସେତେବେଳେ ରାଜା ସାହେବ ଥିଲେ ବଳଭଦ୍ର ନାରାୟଣ ଭଞ୍ଜଦେଓ, ତାଙ୍କରି ଅନୁକମ୍ପା, ତାଙ୍କରି ଅନୁଗ୍ରହରୁ ସେ ଆମ କେନ୍ଦୁଝର ଜିଲ୍ଲାର ଜଣେ ସୁବିଖ୍ୟାତ ଗାୟକ ହେଇଥିଲେ। ମୁଁ ତାଙ୍କର ଦାୟାଦ ଅଟେ। ଏବଂ
ହଁ, ତାହେଲେ ସୁଖଦେବ ଦାସଙ୍କର ଆପଣ ପରବର୍ତ୍ତୀ ଦାୟାଦ।
ହଁ,
ଆଚ୍ଛା ଆଜ୍ଞା, ପାଲା ତ ଆପଣ ଜୀବନରେ ବହୁତ କରିଛନ୍ତି, ତେବେ ବର୍ତ୍ତମାନର ପାଲା ଆଉ ସେତେବେଳର ପାଲା ଭିତରେ ଆଜ୍ଞା କ'ଣ ତଫାତ?
ବର୍ତ୍ତମାନ ପାଲା ସୁବିଧା ଜନକ ବୋଲି ଭାବୁଛି। ସେତେବେଳେ ଆମେ ପରିଶ୍ରମ କରିଥିଲୁ ବିଦ୍ୟା ଅଧ୍ୟୟନ ଉପରେ। ବିଦ୍ୟା ଅଧ୍ୟୟନ କରି ଆମେ ପାଲାକାର ହେଇଥିଲୁ। କାରଣ ସେତେବେଳେ ପ୍ରଶ୍ନ ଉତ୍ତର ବହୁତ ସମସ୍ୟା ଥିଲା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ବହୁ ଶାସ୍ତ୍ର ଆଲୋଚନା ନ କଲେ ସେତେବେଳେ ପାଲା ପରିବେଷଣ କରିହୁଏ ନାହିଁ। କାରଣ ଅପରପକ୍ଷ କେମିତି ଜାଣିବ ଯେ ଇଏ ପାଲାକାର ପାଖରେ କ'ଣ ଦୁର୍ବଳତା ଅଛି? ସେଇ ଦୁର୍ବଳତା ନେଇକି ଅପରପକ୍ଷ ଆକ୍ରମଣ ଆରମ୍ଭ କରେ। ତେଣୁ ସେ ସମୟରେ ସେଇ ଜିନିଷ ଥିଲା ଯେ ଗାୟକ ହେବା ପାଇଁ ଯାଇଛନ୍ତି, ଆଗେ ସେମାନଙ୍କୁ ଉପଦେଶ ଦିଆଯାଏ, ତୁମେ ଅମରକୋଷ ପଢ଼, ସଂସ୍କୃତ କିଛି ଶିଖ, କାବ୍ୟ ଆଲୋଚନା କର। ତାପରେ ପ୍ରାଚୀନ ସାହିତ୍ୟ ଆମର ଯେଉଁ ଭଞ୍ଜ, ଦୀନକୃଷ୍ଣ, କବି ସୂର୍ଯ୍ୟ ବଳଦେବ ରଥ ଇତ୍ୟାଦିଙ୍କର କାବ୍ୟକୁ କି ରଚନାବଳୀକୁ ଭଲ ଭାବରେ ମୁଖସ୍ଥ କରିକି ପରିବେଷଣ କଲା ସମୟରେ ଭାଷାର ଶୈଳ, ଭାଷାର ସାବିଳତା କେମିତି ରଖିପାରିବ, ସେ ସମୟକୁ ଉପଯୋଗୀ ହେଇପାରିବ।
ଆପଣ ଆଜ୍ଞା ପାଲା ଦୁନିଆକୁ କେବେ ଆସିଲେ?
ଆଚ୍ଛା, ଆପଣ ଶୁଣନ୍ତୁ। ପ୍ରଥମ ଜନ୍ମସ୍ଥାନ ହେଲା ତରତରା।
ଆଜ୍ଞା।
ଯେଉଁ ଜନ୍ମସ୍ଥାନ ହେଲା, ମୁଁ ପାଠ ପଢ଼ିଲି ଅନ୍ତତଃ ନବମ ଶ୍ରେଣୀ ପର୍ଯ୍ୟନ୍ତ। ନବମ ଶ୍ରେଣୀ ଉତ୍ତାରୁ ମୋର ମନ କାହିଁକି ବଦଳିଗଲା, ଗୋଟେ ଅପେରା ପାର୍ଟିକି ଗଲି। ସେତେବେଳେ ଆମ ତରତରା ବାଳକାଟି ଉଭୟ ମିଶିକିରି ଗୋଟେ ଇଏ ନାଚ ଦଳ କରିଥିଲେ। ସେଇ ନାଚ ଦଳରେ ମୁଁ 4 ବର୍ଷ ରହିଲି। 4 ବର୍ଷ ପରେ ମୋର ପୁଣି ମନ ବଳିଲା ଯେ ପାଲା ଦିଗକୁ। କାହିଁକି ନା ଦେଖିଲେ ଆମ ବଂଶାନୁକ୍ରମିକ ପାଲା, ମୋ ବାପା ଜଣେ ପାଲାକାର ଶ୍ରୀ ଶୁକଦେବ ଦାସ, ତାଙ୍କ ବାପା ଗଦାଧର ଦାସ, ତାଙ୍କ ବାପା ମଧୁସୂଦନ ଦାସ ଏବଂ ମୋ ବାପାଙ୍କର କକା ଭୋଳାନାଥ ଦାସ, ସେ ଥିଲେ ବାୟକ। ତାଙ୍କ ପୁଅ ବନମାଳୀ ଦାସ, ସେ ବାୟକ ବଲ୍ଲଭ ପଦବୀ ପାଇଥିଲେ। ତେଣୁ ବଂଶାନୁକ୍ରମିକ ପାଲାରେ ମନୋନିବେଶ ହେବାରୁ ମୁଁ ଆଗେ ଗଲି ସଂସ୍କୃତ ଟୋଲ ଟୁକୁଣାକୁ। ସେଇଠି ପ୍ରଥମେ ମଧ୍ୟମା ପଢ଼ିଲି। ମଧ୍ୟମା ପରେ ପରେ ତାପରେ ମୋର ଏ ବିବାହର ପାଇଁ ବାପା ଟିକେ ଯୋଗାଡ଼ କରି ବସିଲେ। ଦୈବ ଦୈବ ବଳାନ୍ୱତ ନାନ୍ୟ ବଳମ, ତେଣୁ ଆଉ କର୍ମ ନେଲା ଉଟାରି ଗନ୍ତବ୍ୟ ପଥେ। ତେଣୁ ପଳେଇ ଆସିଲି ନେଲୁଙ୍ଗ। ନେଲୁଙ୍ଗରେ ମୋର ଶ୍ୱଶୁର ମୋ ପାଇଁ ଜଣେ ପଣ୍ଡିତ ମାକୁଣି ଚରଣ ଗିରି, ସେ ଜନ୍ମାନ୍ଧ, କିନ୍ତୁ ସଂସ୍କୃତ କାବ୍ୟ ଉପରେ ଖୁବ୍ ତାଙ୍କର ଧୁରନ୍ଧର ଥିଲା। ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଘାଗରବେଢ଼ାରେ। ତାଙ୍କୁ ଅଣାଗଲା। ସେ ମୋତେ 7-8 ବର୍ଷ, ଦୀର୍ଘ 54 ମସିହାରୁ ପ୍ରାୟ 62 ମସିହା ପର୍ଯ୍ୟନ୍ତ ସେ ଆମ ଘରକୁ ଆସନ୍ତି। ବର୍ଷର 2 ମାସ 3 ମାସ ରହନ୍ତି। ମୋ ଶ୍ୱଶୁର ତାଙ୍କର ଖାଇବା ପିଇବା, ଯିବା ଆସିବା, ବାଟ ଖର୍ଚ୍ଚ ଏବଂ ଦରମା ଦିଅନ୍ତି। ତେଣୁ ମୁଁ ସେଇ ହିସାବରେ ଜଣେ ଗାୟକ ହେବାକୁ ଯାଇଥିଲି।
ବହୁତ ପାଲା କରିଛନ୍ତି, ବହୁତ ଅନୁଷ୍ଠାନ ବୁଲିଛନ୍ତି, ବଣେଇ, କେଉଁଝର, ମୟୂରଭଞ୍ଜ, ବିହାର ସବୁଆଡ଼େ ଗାଇଛନ୍ତି ପାଲା। କିନ୍ତୁ ସବୁଠୁ ଗୋଟେ ସ୍ମରଣୀୟ ପାଲା ବାବଦରେ ଟିକେ କ'ଣ କହିବେ?
ସ୍ମରଣୀୟ ପାଲା ଜୀବନ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଜିଜାକୋଡ଼ି। ସେଇଠି ଗାୟକ କେଶରୀ, ମୋର ପିତୃପ୍ରଥମତମ ଗାୟକ କେଶରୀ କ୍ଷେତ୍ରବାସୀ ମିଶ୍ରଙ୍କ ସାଙ୍ଗରେ 6 ରାତି ଟିକେଟ୍ ଶୋ ପାଲା ହେଲା। ସେ ଟିକେଟ୍ ଶୋ ପାଲାରେ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା ଆମର ଭଲ ଭାବରେ ପାଲା। ସେ 3 ରାତ୍ରି ପାଖରୁ ଟିକେ ପାଲା ବଦଳିଗଲା। କାହିଁକି ବଦଳିଲା ସେ କଥା ମୁଁ ତ କହିପାରିବି ନାହିଁ, କିନ୍ତୁ ସେଠି ଯାହା ଘଟିଗଲା ଆଉ ସେଥିରେ ମୁଁ ଟିକେ ନିଜକୁ ନିଜେ ଲଜ୍ଜିତ ହେବାକୁ ଲାଗିଲି। ଯାହା ହଉ, ସେଇ ପାଲାରେ ମୋର ଅଦ୍ୟାବଧି ସ୍ମରଣ ହେବାକୁ ରହିଛି, କିନ୍ତୁ ଯେତେ ଜୀବନ ଥିବ ସେ ପର୍ଯ୍ୟନ୍ତ ମୋର ସେଇଟା ହେଇକି ରହିବ। ସେଇଠି ମୁଁ ଗାୟକ ଭୂଷଣ ପଦବୀ ପାଇଥିଲି। ଏଇ ପ୍ରଶ୍ନ ଉତ୍ତର ଉପରେ ମୁଁ ଗାୟକ ଭୂଷଣ ପଦବୀ ପାଇଥିଲି।
ତାହେଲେ ଆପଣ ଗାୟକ ଭୂଷଣ ଉପାଧି ପାଇଥିଲେ, ଏମିତି ତ ଆହୁରି ଅନେକ ଉପାଧି ବି ପାଇଥିବେ।
ନିଶ୍ଚୟ। ଆମର ଯେଉଁ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ମା ତାରିଣୀ ପାଲାକାର ପରିଷଦ ହେଇଥିଲା ସମ୍ମିଳନୀ ଆମ ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ। ସେଇଠି ମୋତେ ଗାୟକ ପ୍ରଦୀପ ବୋଲିକି ଯେ ପଦବୀ ଦେଇଛନ୍ତି, ଗୋଟିଏ ସାର୍ଟିଫିକେଟ୍ ବି ଦେଇଥିଲେ। ତାପରେ ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ଯେଉଁ ଆମର ସୁକିନ୍ଦା ଶଙ୍ଖିଲାରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମ୍ମିଳନୀ ହେଉଛି, ସେଇଠି ମୋତେ ସଂସ୍କୃତ ପ୍ରବୀଣ ବୋଲି ଗୋଟେ ସାର୍ଟିଫିକେଟ୍ ବି ମିଳିଛି। ମୁଁ ଏଇ 3ଟି ସାର୍ଟିଫିକେଟ୍ ପାଇଛି। କିନ୍ତୁ ୟା ପରେ ଆଉ ବି ସେଇ ଜକେଇ କଳାରେ ଆଉ ଗୋଟିଏ ସୁନ୍ଦରଗଡ଼ ଜିଲ୍ଲାର ଆଉ ଗୋଟେ କଥା ମୋର ମନରେ ଅଛି। ଆମର କେନ୍ଦୁଝର ଜିଲ୍ଲାର ଗାୟକ ମଞ୍ଜୁଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କ ସହିତ ସେଇ ଟିକେଟ୍ ଶୋ ପାଲା 5 ରାତି ହେଲା ଜକେଇ କଳା, ବଣେଇ ଗଡ଼କୁ ଲାଗି ପ୍ରାୟ 3 କିଲୋମିଟର ଦୂରତ୍ୱ। ସେତେବେଳେ 1968 ମସିହାରେ 1200 ଚାକିରିଆ ଥିଲେ ସେ ଗ୍ରାମରେ। ସେଇଠି ତା ଆଗରୁ 1968 ମସିହା ପୂର୍ବରୁ ମୁଁ 3 ବର୍ଷ ଦୁଇଥର ସେ ପାଲାକୁ ଯାଇଛି, କିନ୍ତୁ ଏଇଟା ମୋର ଥିଲା ତୃତୀୟ ବର୍ଷ। ପୂର୍ଣ୍ଣବାବୁଙ୍କ ସହିତ ପାଲା ହେଲା। ସେଠି ଟିକେ ହାର ଜିତି ଜଣାଯାଏ, କିଏ ହାରିଗଲା କିଏ ଜିଣିଗଲା। ସେ ଗୋଟେ ଯେମିତି ମ୍ୟାଚ୍ରେ ଫୁଟବଲ୍ ଖେଳରେ ସବୁ ହୁଏ ଗୋଟେ ଛତା ଫତା ଇତ୍ୟାଦି, ସେଠି ସେମିତି ଗୋଟେ ଆକାର ହେଇଥିଲା, ଯେଉଁଟାକି ଯେ 13 ଜଣ ଜଜ୍ ଥିଲେ। ପ୍ରତ୍ୟେକ ରାତି ଜଜ୍ ବଦଳନ୍ତି। କାହିଁକି ବଦଳିଲେ ପରିଶେଷରେ ମୁଁ ଜାଣିବାକୁ ପାଇଲି, ଆଗ ଯେଉଁ 2 ବର୍ଷ ମୁଁ ସେଠି ପାଲା ଗାଇଥିଲି, ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଦୁଇଟା ସାର୍ଟିଫିକେଟ୍ ବି ପାଇଛି। କିନ୍ତୁ ସେମାନେ ଭାବିଲେ ଯେ ଏ ଯେଉଁ ଜଜ୍ମାନେ ବସୁଛନ୍ତି, ଏ ଗାୟକ ନାରାୟଣବାବୁଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ସେଇ ବର୍ଷ ସେ 13 ଜଣ ଜଜ୍, ପ୍ରଥମ ରାତି ଯେଉଁ ଜଜ୍ ରହିଲେ, ଦ୍ୱିତୀୟ ରାତି ସେମାନେ ନଥିଲେ, ତୃତୀୟ ରାତି ସେମାନେ ନଥିଲେ, ଏହିପରି 13 ଜଣ ଜଜ୍ 5 ଦିନ ଥିଲେ। ସେ ବି ଗୋଟିଏ ମନରେ ସ୍ମରଣ ରହିଲା।
ପାଲା ଜୀବନରେ ଆଜ୍ଞା ଆନନ୍ଦ ତ ନିଶ୍ଚୟ ଉପଲବ୍ଧି କରିଥିବେ, ତା ସଙ୍ଗେ ସଙ୍ଗେ ନିରାନନ୍ଦ ମଧ୍ୟ ଥାଏ। ତେବେ ଆପଣ ଜୀବନରେ ପାଲାରୁ କେତେ ଆନନ୍ଦ ଉପଲବ୍ଧି କରିଛନ୍ତି, ସେଇଟା ଟିକେ କହିବେ କି?
ସେ କଥା କ'ଣ କହିବେ, ଆନନ୍ଦ ନିରାନନ୍ଦ। ଆମର ଦେଖ, ପାଲା ସେତେବେଳେ ଥିଲା କ'ଣ, ଆମେ 100, 200, 300, ଅତି ଜୋର ଶେଷ ବେଳକୁ 80 82 ମସିହାରେ 500, 600, 700 ପର୍ଯ୍ୟନ୍ତ, ଲାଷ୍ଟଟା 90 ମସିହାରେ ମୋ 1000 ଟଙ୍କା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ସେତେବେଳେ ମୋର ଚାରୋଟି ଝିଅ, ଗୋଟିଏ ପୁଅ ଏବଂ ପରିବାର ଚଳେଇବା ବେଳେ ଟିକେ ନିଶ୍ଚୟ ଆର୍ଥିକ ଅବସ୍ଥାରେ କଷ୍ଟ ଅନୁଭବ କରେ। କିନ୍ତୁ ପର ମୁହୂର୍ତ୍ତରେ ତା କୌଣସି ମ୍ୟାନେଜମେଣ୍ଟ କରି ସମସ୍ତଙ୍କ ପାଠ ପଢ଼ିବା, ସମସ୍ତଙ୍କର ପୋଷାକ ପତ୍ର ଯୋଗାଇବା ଏବଂ ନିଜ କେତେବେଳେ ଦେହ ପା ଖରାପ ହେଲା ଔଷଧପତ୍ର ଦେବା, ଅର୍ଥର ଟିକେ ଅଭାବ ସେତେବେଳେ ଲାଗି ରହେ। କିନ୍ତୁ ମୁଁ ତ ଆଗରୁ କହି ରଖିଛି, ଯଦି ଗୋଟେ ଚାକିରି କରିଥାନ୍ତି, ମାଷ୍ଟରଟିଏ UP school ହେଇପାରିଥାନ୍ତି। କିନ୍ତୁ ତାକୁ ମୁଁ ପ୍ରତ୍ୟାଖ୍ୟାନ ବି କରିକି ଏଇ ପାଲାରେ ମନୋନିବେଶ କରିଥିଲି। ଯାହା ହଉ, ନାରାୟଣଙ୍କର ଆଶୀର୍ବାଦ, ବହୁତ ଜଣଙ୍କ ସହିତ ମିଳାମିଶା ମୋର ହେଇଛି, ବହୁତ ଲୋକଙ୍କ ସାନ୍ନିଧ୍ୟ ଲାଭ କରିଛି। ସେଇଟା ମୋ ମନରେ ଏପର୍ଯ୍ୟନ୍ତ ଗୋଟେ ଆନନ୍ଦ ଆସୁଛି। ହଜାର ହଜାର ଲୋକ ବସିଥାନ୍ତି ସେଇଠି, ତାଙ୍କ ଆଗରେ ଠିଆ ହେଇକି ଯେଉଁ 4-5 ଘଣ୍ଟା କାଳ ଅଭିନୟ କରିବା ଏବଂ କୌଣସି କହିବା। ଆଉ ଗୋଟିଏ କଥା ବି ମୋ ମନେ ପଡ଼େ, ଯଶପୁର, ଆମର ମୟୂରଭଞ୍ଜ ଜିଲ୍ଲା ଯଶପୁର, ଯଶପୁରଠୁ 4-6 କିଲୋମିଟର ରାସ୍ତା, ଗୋଟିଏ ଗାଁରେ ପାଲା ହେଲା। ସେ ପାଲା, ସେ ଗାଁ ନାଁଟା ମୁଁ ଆଜ୍ଞା ପାଶୋରି ଦେଉଛି, ମୋ ଡାଏରୀରେ ଅବଶ୍ୟ ଲେଖା ଥିବ। ସେଇଠି 3 ରାତି ପାଲା ହେଲା। ମୋର ପ୍ରତିପକ୍ଷ ଗାୟକ ଥିଲେ ଆମ କେଉଁଝର ଜିଲ୍ଲାର ମୋର ପଡ଼ୋଶୀ ଗ୍ରାମ ଏବଂ ଖୋଳପାର ଗାୟକ ବାଣୀକଣ୍ଠ ଗାୟକ କୋକିଳ ଶ୍ରୀ କରୁଣାକର ବାରିକଙ୍କ ସହିତ। ମୁଁ ସେଥିରେ ମୋର ପ୍ରଥମ ପାଳି ଥାଏ। ମୋ ଆଗରେ ହାଇସ୍କୁଲ ମାଷ୍ଟର 5 ଜଣ ବସିଥିଲେ, କିନ୍ତୁ ସେମାନଙ୍କର କଥା ମୋ କାନ ଟିକେ ବାଜିଲା। ସେମାନେ ତାଙ୍କ ତାଙ୍କ ଭିତରେ ପରସ୍ପର କଥାବାର୍ତ୍ତା ହେଉଛନ୍ତି, ଏ ନାରାୟଣ ବାବୁ ପଢ଼ିଛି କ'ଣ? ଜଣେ କହୁଛନ୍ତି BA, ଜଣେ କହୁଛନ୍ତି ସାଂସ୍କ୍ରିଟରେ ଶାସ୍ତ୍ରୀ। ତାଙ୍କ ଭିତରେ ଏପରି କଥୋପକଥନଟା ମୋ କାନରେ ବାଜିଛି। ତାପରେ ମୁଁ ଯେତେବେଳେ ମୋର ପହରା ସରିଲା, ମୋ ବସାକୁ ଫେରି ଆସିଲି। ଏହି ସମୟରେ ସେ 5 ଜଣ ଯାକ ଆସିକି ମୋ ବସାରେ ପହଞ୍ଚିଲେ। ପହଞ୍ଚିକି ମୋତେ କହିଲେ, ନାରାୟଣ ବାବୁ, ଆମେ ପଚାରିବୁ, ଆପଣ ସତ କହିବେ, ଆପଣ କ'ଣ ପଢ଼ିଛନ୍ତି? ମୁଁ କହିଲି, ଆଜ୍ଞା ସଂସ୍କୃତ ପଢ଼ିଛି, କିନ୍ତୁ ସାର୍ଟିଫିକେଟ୍ ନାହିଁ। ସବୁ ପଢ଼ିଛି, କିନ୍ତୁ ମୋ ପାଖରେ କିଛି ସାର୍ଟିଫିକେଟ୍ ନାହିଁ। ସେ କହିଲେ, ନା ଆଜ୍ଞା, ଠକୁଛନ୍ତି ଆପଣ, ଆପଣ ପ୍ରାୟ BA pass କରିଛନ୍ତି। ନା ଆଜ୍ଞା, ମୁଁ ଇଂଲିଶରେ ଇ ଅକ୍ଷର ABCD ଜାଣିନି, କାହିଁକି ମୁଁ ଆପଣଙ୍କ ଆଗରେ ମିଛ କହିବି? କିନ୍ତୁ ମୁଁ ପଢ଼ିଛି, ମୋ ପାଖରେ କୌଣସି ସାର୍ଟିଫିକେଟ୍ ନାହିଁ। ସେ ଗୋଟିଏ କଥା ଅଦ୍ୟାବଧି ମନରେ ମୋର ସ୍ମରଣ ହେଇକି ରହିଛି।